ନମସ୍କାର। ଆଜି ଆମେ ବାରିପଦାର ତଖତପୁରରେ ହେଉଥିବା ବିଶିଷ୍ଟ ମା ଦୁର୍ଗାଙ୍କର ପୂଜା କମିଟିକୁ ଆସିଥିଲୁ ଏବଂ ତାର ଆମର ଯୋଉ ସଜା ହେଇଛି, ସାଜସଜ୍ଜା ମଧ୍ୟ ଦେଖିଲୁ। ଏହା ଅଦ୍ୱିତୀୟ ହେଇଛି, ଯୋଉଟାକି ଆମେ କଳନା କରିପାରିଲୁନି ଯେ ଏଭଳି କାରୁକାର୍ଯ୍ୟ, ଯୋଉଟାକି ଆଦିବାସୀ ଢାଞ୍ଚାକୁ ନେଇକି ବିଭିନ୍ନ ପ୍ରକାର ଉପକରଣ, ଯେମିତି ଆପଣଙ୍କର ଘାସଠୁ, ଚେରଠୁ, କଇଥ ବେଲଠୁ, ବିଭିନ୍ନ ପ୍ରକାର ମାନେ ଗାଉଁଲି ଜିନିଷକୁ ନେଇକି ଅତି ଆଟ୍ରାକ୍ଟିଭ କରାହେଇଛି, ଯୋଉଟାକି ସମସ୍ତଙ୍କର ଦେଖିବା ଭଳିଆ ଉପଯୋଗୀ ହେଇଛି। ଏବଂ ଏହାର ଲାଇଟ୍ ଆପଣଙ୍କର ତଖତପୁର ହାଇରୋଡ ପାଖରୁ ସେ ଅଫିସଟା ଭାଇ କଣ ସେଟା, ପାୱାରଲୁମ୍ ପର୍ଯ୍ୟନ୍ତ ଆପଣଙ୍କର ଲାଇଟ୍ ପ୍ରାୟ 1 କିଲୋମିଟର ଧରିକି ଲମ୍ବା ଲାଇଟ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଯୋଉ ପଡ଼ିଆରେ କରାହେଇଛି, ସେ ପଡ଼ିଆରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ତେବେ ସମସ୍ତେ ଆସନ୍ତୁ, ଏଇ ପୂଜାକୁ ଉପଭୋଗ କରନ୍ତୁ ଏବଂ ସମସ୍ତଙ୍କୁ ଜଣାନ୍ତୁ ଯେ ଏଇଭଳି ବି ଅଦ୍ୱିତୀୟ ଗୋଟେ ପୂଜା ହେଇପାରେ। ତେବେ ଆସନ୍ତୁ, କିଛି କମିଟି ମେମ୍ବର ଅଛନ୍ତି, ତାଙ୍କ ସହିତ କଥା ହେବା। ଆପଣଙ୍କର ପରିଚୟଟା?
ନମସ୍କାର। ମୁଁ ହେଉଛି ଶୁଭଙ୍କର ମନ୍ତ୍ରୀ, ମୁଁ ଭାଇସ୍ ସେକ୍ରେଟାରୀ ଅଛି ଆଉ ତଖତପୁର ଦୁର୍ଗା ପୂଜା କମିଟି। ଆମର ତଖତପୁର ଦୁର୍ଗା ପୂଜା କମିଟି ହେଲା 27 ବର୍ଷ। ଆଉ ଏ ବର୍ଷର ଅଷ୍ଟମୀ ରହୁଛି 30 ତାରିଖ ମଙ୍ଗଳବାର, ନବମୀ ରହୁଛି 1/10/2025 ବୁଧବାର। ଆଉ ଏ ବର୍ଷର ଆମର ଯେଉଁ ପ୍ୟାଣ୍ଡେଲ ହେଇଛି, ପୁରା କଳା, ଆମର ଆଦିବାସୀ କଳାକୁ ନେଇକିନା ହେଇଛି। ଆଉ ବିଭିନ୍ନ ଯେଉଁ ୱେଷ୍ଟେଜ ଜିନିଷ, ଯେଉଁଗୁଡ଼ା ଆଜିକାଲି ଜିନିଷ ସବୁ ଫିଙ୍ଗି ଦିଆହେଉଛି, ସେ ଜିନିଷକୁ ନେଇକିନା ହେଇଛି। କଇଁଚ ଫଳ କି ଆଉ ନଡ଼ିଆ ମାଲା ଆଉ ବେତ ଫଳ, ଏସବୁ ଜିନିଷ, ତାଳପତ୍ର, ଏସବୁ ଜିନିଷକୁ ନେଇକି କରାହେଇଛି। ସବୁ ବର୍ଷ ଆମେ ଅଲଗା ଅଲଗା ଚେଞ୍ଜ କରିବାକୁ ଚାହୁଁଛୁ। ବାକି ଆମେ ଏ ବର୍ଷ ଯେଉଁ ଆମର ପ୍ୟାଣ୍ଡେଲ ଯେଉଁ ହେଇଛି, ଆମେ ଯେଉଁ ଯିଏ ବନଉଛି, ଆମର ଯେଉଁ ୱେଷ୍ଟବେଙ୍ଗଲରୁ ଆସିଛନ୍ତି ମିସ୍ତ୍ରୀ, ତାଙ୍କୁ ଆମେ କହିଥିଲୁ ଯେ ଆମ କଳାକୁ ନେଇକି, ଆମ ମୟୂରଭଞ୍ଜକୁ ନେଇକି କିଛି ବନେଇବା ପାଇଁ, ନୂଆ ଜିନିଷ କିଛି କରିବା ପାଇଁ।
ନୂଆ ଜିନିଷ।
ଆଉ ସେମାନେ ବନେଇଛନ୍ତି, ବହୁତ ଭଲ ବନେଇଛନ୍ତି। ଆଉ ଦର୍ଶକମାନଙ୍କୁ ଏମିତି ଏତିକି କହୁଛି ଯେ ସମସ୍ତେ ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ ଆଉ ଦେଖନ୍ତୁ, ବହୁତ ଭଲ ହେଇଛି, ଏତିକି କହିବାକୁ।
ତେବେ ଏଥିରେ ପ୍ରଶାସନିକ କେମିତି ସାହାଯ୍ୟ ମିଳେ?
ବହୁତ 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 ସାହାଯ୍ୟ ମିଳୁଛି।
ପୋଲିସ ପ୍ରଶାସନ ବା ଅନ୍ୟାନ୍ୟ ପବ୍ଲିକର କେମିତି ରିଏକ୍ସନ ଅଛି ବା ସାହାଯ୍ୟ?
ବହୁତ ବହୁତ ସାହାଯ୍ୟ ମିଳୁଛି ସମସ୍ତେ। ବହୁତ ପବ୍ଲିକ ରିଆକ୍ସନ ବହୁତ ଭଲ ଅଛି।
ନମସ୍କାର, ମୁଁ ସିଦ୍ଧେଶ୍ୱର ମିଶ୍ର, ଏ ତଖତପୁର ଦୁର୍ଗା ପୂଜା କମିଟିର ଆକ୍ଟିଭ ମେମ୍ବର ଅଛି। ତ ଆମେ ଆଶା ରଖିଛୁ ଯେ ବାରିପଦାରେ ଯେତେ ସବୁ ପୂଜା ମେଢ଼ ହେଉଛି, ପୂର୍ବରୁ ଯେଉଁମାନଙ୍କ ନାଁ ଥିଲା, ଆମେ ସେ ନାଁକୁ କାଟିକି କିଭଳି ଭାବରେ ପ୍ରଥମ ହେଇପାରିବୁ, ସେଇଥିପାଇଁ ଏକ ନୂତନ ଧରଣର ଆମେ ମେଢ଼ ଏଥର କରିଛି। କଳା ସଂସ୍କୃତିକୁ ନେଇ କରିଛୁ, ଏକ ନୂଆ ଢାଞ୍ଚାରେ, ନୂଆ ରୂପରେ, ଯେଉଁଟାକି ଲୋକଙ୍କର ଅତି ଆକର୍ଷଣୀୟ ହେଇପାରିବ। ତେଣୁ ଆମେ ଏଇ ମାଧ୍ୟମରେ ଜଣାଉଛୁ ଯେ ବାରିପଦା ତଥା ଅନ୍ୟ ଅଞ୍ଚଳର ସମସ୍ତ ଯେଉଁ ପୂଜା ପ୍ରେମୀ ସମସ୍ତେ ଆସନ୍ତୁ, ଏଇଥର ତଖତପୁରର ଯେଉଁ ମେଢ଼ ହେଇଛି ତାକୁ ଉପଭୋଗ କରନ୍ତୁ ଏବଂ ଦେଖନ୍ତୁ କୋଉଭଳି ଭାବରେ ଏତେ କାରୁକାର୍ଯ୍ୟରେ ଏ ମେଢ଼ ହେଇପାରିଛି। ଯେଉଁ କାରିଗରୀ କରିଛନ୍ତି, ତାଙ୍କ ତ ଅର୍ଥ ଆମେ ଦେଇପାରିବୁ ନାହିଁ, କିନ୍ତୁ ସିଏ ଦିନ ରାତି ଆଜିକୁ 2 ମାସ ଧରି କିଭଳି ଭାବରେ ମାନେ ନିଖୁଣ କାର୍ଯ୍ୟ କରିଛନ୍ତି, ତାଙ୍କୁ ଅଶେଷ ଧନ୍ୟବାଦ ମଧ୍ୟ ଆମେ କମିଟି ତରଫରୁ ଦଉଛୁ। ଏବଂ ଯେଉଁମାନେ ଦେଖିବା ପାଇଁ ଆସିବେ, ସେମାନେ ମଧ୍ୟ ଉପଭୋଗ କରିବେ କି ଏକ ନୂଆ ଧରଣର, ନୂଆ ଢାଞ୍ଚାର ଏବଂ ନୂଆ ରୂପରେ ଏ ମେଢ଼ ତିଆରି ହେଇଛି। ଏଥିରେ କନାର ଆବଶ୍ୟକତା ନାହିଁ। ସବୁ ବିଭିନ୍ନ ପ୍ରକାର ମାନେ ଯେଉଁଟା ୱେଷ୍ଟେଜ ଜିନିଷ, ଯେଉଁଗୁଡ଼ା ଲୋକ ଫିଙ୍ଗି ଦିଅନ୍ତି, ଫଳ ଯେଉଁଗୁଡ଼ା ଫିଙ୍ଗି ଦଉଛନ୍ତି, ଯେଉଁଗୁଡ଼ାକି ଛୁଆମାନେ ବ୍ୟବହାର କରୁଥିଲେ, ତାଳପତ୍ର, ବରଗଛର ଚେର, ଆପଣ ଖଜୁରୀ ଡାଳ, ଆପଣ କଇଁଥ ଫଳ, ବିଭିନ୍ନ ପ୍ରକାର ମଞ୍ଜି, ବିଭିନ୍ନ ପ୍ରକାର ଯେଉଁଗୁଡ଼ାକ ୱେଷ୍ଟେଜ ଜିନିଷରେ ଆମର ଯୋଉ ହେଇଛି, ତା ଅତ୍ୟନ୍ତ ସୁନ୍ଦର। ଏତେ କାରୁକାର୍ଯ୍ୟ କରାଯାଇଛି, ତା ନ ଦେଖିଲେ ଆପଣମାନେ ଜାଣିପାରିବେନି। ତେଣୁ ଆପଣଙ୍କୁ ଅନୁରୋଧ, ଆପଣମାନେ ଆସନ୍ତୁ, ତେଣୁ ଆପଣ ଏଇ ଉପଭୋଗ କରନ୍ତୁ, ଆମକୁ ମଧ୍ୟ ସହଯୋଗ କରନ୍ତୁ।
ତେବେ ସବୁ ବର୍ଷ, ଗଲା ବର୍ଷ ତ ଆମେ ଦେଖିଥିଲୁ ପ୍ରବଳ ଭିଡ଼ ହେଇଥିଲା, ଏଥର ତ ଆହୁରି ଭିଡ଼ ଅଧିକା ହେବେ। ଏଥିରେ ଆପଣଙ୍କର ସହଯୋଗିତା କୋଉମାନେ କରୁଛନ୍ତି? ଯେମିତି କିଛି ଗଣ୍ଡଗୋଳ ହୁଏନି ଏଠି, ଆପଣଙ୍କର ବହୁତ ଶାନ୍ତି ଶୃଙ୍ଖଳାରେ ହୁଏ। ଏଥିରେ ଆପଣ କାହାକୁ ମାନେ ଧନ୍ୟବାଦ ଦେବେ?
ନା, ଦେଖନ୍ତୁ, ପୁଲିସ ପ୍ରଶାସନ ତ ଆମ ସହିତ ଅଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ପୁଲିସ ପ୍ରଶାସନ ସାହାଯ୍ୟ କରୁଛନ୍ତି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଆମକୁ ସାହାଯ୍ୟ କରୁଛନ୍ତି। ତେଣୁ ଭାବୁଛୁ ଆମେ ଏଥର ଯେତେ ଭିଡ଼ ହେଲା ମଧ୍ୟ ଏ ଭିଡ଼କୁ ଆୟତ୍ତ କରିବା ପାଇଁ ଆମେ ତା ବ୍ୟବସ୍ଥା ମଧ୍ୟ କରୁଛୁ। ପାଗ ଉପରେ ନିର୍ଭର କରେ। ତେଣୁ ପାଗ ଯେତେ ଯାହା ହେଲେ ମଧ୍ୟ ଆମେ ଗୋଟେ ଏଣ୍ଟ୍ରାନ୍ସ ରଖୁଛୁ ଏବଂ ଗୋଟେ ଏକ୍ଜିଟ୍ ରଖୁଛୁ ଏବଂ ତା ପାଇଁ ମଧ୍ୟ ଏବେ କାମ ଜୋରସୋର ଚାଲୁ ରହିଛି। କିଭଳି ଭାବରେ ଆମେ ଚେଷ୍ଟା କରୁଛୁ ସମ୍ପୂର୍ଣ୍ଣ ଭାବରେ ଆମେ ସମସ୍ତେ ଦର୍ଶକ ଯେମିତି ସୁନ୍ଦର ଭାବରେ ଦେଖିପାରିବେ, ତା ବ୍ୟବସ୍ଥା କରୁଛୁ।